ପୁରୀ ପୌରପାଳିକାକୁ ଏକ ମହାନଗର ନିଗମରେ ପରିଣତ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ପୁରୀ ସହର ଏବଂ ଆଖପାଖ ଅବସ୍ଥିତ ଏଥିରେ କିଛି ଗ୍ରାମ ଅଛି, କିଛି ଗ୍ରାମ ପଞ୍ଚାୟତ ଅଧୀନରେ ସଦର ବ୍ଲକରେ, ପୁରୀର ସଦର ବ୍ଲକରେ ଏବଂ ବ୍ରହ୍ମଗିରି ବ୍ଲକ ଅଞ୍ଚଳରେ ମଧ୍ୟ ଯେଉଁ ଗ୍ରାମ ପଞ୍ଚାୟତ ଗୁଡ଼ିକ, ଯେଉଁ ଗ୍ରାମ ଗୁଡ଼ିକ ପୁରୀର ପୁରା ପାଖରେ ନିକଟରେ ଅଛି, ସେଗୁଡ଼ିକ ମଧ୍ୟ ପ୍ରାୟ ବଜାର ଏବଂ ସହରର ଅଂଶବିଶେଷ ଆକାରରେ ମଧ୍ୟ ଆଜି ସେଠି ଅବସ୍ଥାପିତ ଅଛି। କିନ୍ତୁ ସେଗୁଡ଼ିକ ଯେହେତୁ ପଞ୍ଚାୟତ ଅଛି, ସେଗୁଡ଼ିକର ମଧ୍ୟ ସହର ଢାଞ୍ଚାରେ ଏବଂ ସହରରେ ଯେଉଁ ସୁଖ ସ୍ୱାଚ୍ଛନ୍ଦ୍ୟ ବା ସୁବିଧା ଯାହା ଆବଶ୍ୟକତା ହୁଏ, ତାକୁ ସେ ପ୍ରକାରର ସୁବିଧା ମଧ୍ୟ ଯୋଗାଇ ଦେବାର ଆବଶ୍ୟକତା ଅଛି। ଏବଂ ସେଥିପାଇଁ ପୁରୀ ସହରର ଯେତିକି ଲୋକ ସଂଖ୍ୟା ଅଛନ୍ତି, ସେ ଲୋକ ସଂଖ୍ୟାକୁ ଆଧାର କରିକରି ଆବଶ୍ୟକତା ପଡ଼ୁଥିବା ଆଉ ଯେତିକି ଲୋକ, ସେଥିପାଇଁ ହୁଏତ ଆଉ 7ଟି କିମ୍ବା 8ଟି କିମ୍ବା 10ଟି ପର୍ଯ୍ୟନ୍ତ ପଞ୍ଚାୟତକୁ ମଧ୍ୟ ସାମିଲ କରାଯାଇପାରେ। ଏବଂ ଆବଶ୍ୟକତା ହେଉଥିବା ଯେଉଁ ଗୋଟିଏ ମ୍ୟୁନିସିପାଲିଟି କର୍ପୋରେସନ୍ ପାଇଁ ଯେତିକି ଲୋକ ସଂଖ୍ୟା ପାଖାପାଖି ଆହୁରି ହେଇପାରେ 40,000, 50,000, 60,000, 70,000 ପର୍ଯ୍ୟନ୍ତ ଯେଉଁ ଆବଶ୍ୟକତା ଅଛି, ତାକୁ ପୂରଣ କରିବା ପାଇଁ ଏଥିରେ ତାଙ୍କୁ ଯୋଡ଼ା ଯାଇପାରିବ। ଏବଂ ଆସନ୍ତାକାଲିଠାରୁ ଇଏ ସମ୍ବନ୍ଧୀୟ ସମସ୍ତ ପ୍ରକ୍ରିୟା କାର୍ଯ୍ୟକ୍ରମ ଆରମ୍ଭ ହେବ। ପୁରୀକୁ ଦେଶର ସର୍ବଶ୍ରେଷ୍ଠ ଧର୍ମୀୟ ପର୍ଯ୍ୟଟନ ସ୍ଥଳ ଭାବେ ଗଢ଼ି ତୋଳିବାକୁ ଆମ ସରକାର ବଦ୍ଧପରିକର। ଆଉ ସେଥିପାଇଁ ଅନେକ ନୂତନ ପ୍ରକଳ୍ପର ନିର୍ମାଣ, ତାର ରକ୍ଷଣାବେକ୍ଷଣ, ଏ ସମସ୍ତ କଥାର ଆବଶ୍ୟକତା ଅଛି। ଏବଂ ଯେଉଁ ଆମେନିଟିଜ୍ କଥା କହିଲି, ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ ଚିତ୍ତ ବିନୋଦନ କେନ୍ଦ୍ର, ପର୍ଯ୍ୟଟନ କେନ୍ଦ୍ରର ନୂଆ ନୂଆ ତାହାର ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ, ଇଏ ସମସ୍ତ କରିବା ପାଇଁ ଏଥିରେ ଯୋଜନା ଭିତରେ ସମସ୍ତ କଥା ରହିବ। ତାର ପୂର୍ଣ୍ଣାଙ୍ଗ DPR ପ୍ରସ୍ତୁତ କରାଯିବ ଆଉ ଇଏ ପ୍ରକ୍ରିୟାକରଣ ମଧ୍ୟ ଆସନ୍ତାକାଲିଠାରୁ ଆରମ୍ଭ ହେବ। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଯେଉଁ ଆମର ଯୋଜନା ହେଇଛି ଓଡ଼ିଶାକୁ, ଆଉ ସେଇ ଆଧାରରେ ପୁରୀ ସହରକୁ ଦେଶର ଏକ ମୁଖ୍ୟ ଧର୍ମୀୟ ଏବଂ ପର୍ଯ୍ୟଟନ ସ୍ଥଳରେ ପରିଣତ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଏକ ସୁନ୍ଦର, ସବୁଜ ଏବଂ ବିକଶିତ ପୁରୀ ସହର ବିନା ସମୃଦ୍ଧ ଓଡ଼ିଶାର ପରିକଳ୍ପନା କରାଯାଇପାରିବ ନାହିଁ। ଆଉ ସେଥିପାଇଁ ପୁରୀ ସହରକୁ ଏକ ସ୍ୱତନ୍ତ୍ର ଭାବରେ ଓଡ଼ିଶା ସରକାର ଏ ସମୃଦ୍ଧ ଓଡ଼ିଶାରେ ଏବଂ ପୁରୀ ସହରକୁ ଏକ ସ୍ୱତନ୍ତ୍ରତା ଦେବା ପାଇଁ, ଏକ ବିକଶିତ ପୁରୀ ଗଠନ କରିବା ପାଇଁ ଏ ନିଷ୍ପତ୍ତି ନେଇଛନ୍ତି। ଏଣୁ ନିଶ୍ଚିତ ଭାବରେ ସେଥିପାଇଁ ଆମ ସରକାର ଏଥିପାଇଁ ଆମେ ଏକ ଭିଜନ, ତାର ଗୋଟେ ପ୍ରିଲିମିନାରୀ ଭିଜନ ଡକୁମେଣ୍ଟାରୀ ମଧ୍ୟ ଆମେ ପ୍ରସ୍ତୁତ କରିଛୁ ଏବଂ ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ ପୂର୍ଣ୍ଣାଙ୍ଗ ଦିଆଯିବ। ଲୋକଙ୍କର ପ୍ରସ୍ତାବ ବି ଗ୍ରହଣ କରାଯିବ। ଯେହେତୁ ଲୋକଙ୍କର ସରକାର, ଲୋକଙ୍କର ପ୍ରସ୍ତାବ ଦେବାର ଅଧିକାର ଥିବାରୁ ଏହାକୁ ମଧ୍ୟ ନିଶ୍ଚିତ ଭାବରେ କରାଯାଇପାରିବ। ଦ୍ୱିତୀୟ କଥା, ଯେହେତୁ ମହାପ୍ରଭୁଙ୍କର ଘୋଷ ଯାତ୍ରା ପୁରୀରେ ନବଦିନ ବ୍ୟାପୀ ଇଏ କାର୍ଯ୍ୟକ୍ରମ ସମ୍ପନ୍ନ ହେଇଥାଏ ଏବଂ ସେଥିପାଇଁ ସମସ୍ତ ସେବକ, ସେବାୟତ, ଅଧିକାରୀ ଏବଂ କର୍ମଚାରୀ ବୃନ୍ଦ ସମସ୍ତେ ନିଜ ନିଜର ଯାହା ଦାୟିତ୍ୱ ଯାହାକୁ ଦିଆଯାଇଛି, ସେମାନେ ତାକୁ କାର୍ଯ୍ୟକ୍ରମ ନିଜର ଏକ କାର୍ଯ୍ୟକ୍ରମ ହିସାବରେ, ନିଜର ଏକ ଦାୟିତ୍ୱ ହିସାବରେ ଏବଂ ଜଣେ ପ୍ରଭୁଙ୍କର, ମହାପ୍ରଭୁଙ୍କର ସେବକ ହିସାବରେ ତାକୁ ସେମାନେ ସେବା ପ୍ରଦାନ ନିରନ୍ତର ଭାବରେ କରିଆସୁଛନ୍ତି। ଜଗନ୍ନାଥ ସଂସ୍କୃତି ଏବଂ ପରମ୍ପରା ହେଉଛି ଅନନ୍ୟ ଏବଂ ନୟାଗଡ଼ର ଘଞ୍ଚ ଜଙ୍ଗଲରେ ଏକଦା ଅଧିଷ୍ଠିତ ପ୍ରଭୁ ନୀଳମାଧବଙ୍କର ନୀଳକନ୍ଦରକୁ ଯାତ୍ରା ହେଉଛି ଏକ ଅବିସ୍ମରଣୀୟ। ଜଗନ୍ନାଥ ଧାମର ସ୍ୱର୍ଣ୍ଣିମ ଇତିହାସ ଓ ପରମ୍ପରାକୁ ଅଗଣିତ ଲୋକକଥା, ଅନେକ କାହାଣୀ ଏବଂ ଐତିହାସିକ ଘଟଣାବଳୀ।
ଏହାକୁ ସମୃଦ୍ଧ କରିଛି। ଏହି ସଂସ୍କୃତି ସହିତ ଅନେକ ଧର୍ମୀୟ ମହାନୁଭବ, ଲେଖକ, କବି, ଗାୟକ, ଚିତ୍ରଶିଳ୍ପୀ, ନୃତ୍ୟଶିଳ୍ପୀ, କାରିଗର ସେମାନେ ସମସ୍ତେ ନିଜ ନିଜର ଅବଦାନ ଦେଇ ଆସିଛନ୍ତି ଏବଂ ଏହାକୁ ଅଧିକ ମଧ୍ୟ ପରିପୁଷ୍ଟ କରିପାରିଛନ୍ତି। ସେଇଭଳି ଭାବରେ ଯଦି ଆମେ ଦେଖିବା, ଆଜିର ଦିନରେ ଆଜିର ଯୁବ ସମାଜ ତଥା ଯେଉଁମାନେ ପୁରୀକୁ ଆସୁଛନ୍ତି ତୀର୍ଥଯାତ୍ରୀ ହିସାବରେ, ଶ୍ରଦ୍ଧାଳୁ ହିସାବରେ, ଭକ୍ତ ହିସାବରେ ଏବଂ ଯେଉଁ ଯୁବ ସମାଜ ଆସୁଛନ୍ତି, ସେମାନଙ୍କ ଭିତରୁ ଅଧିକାଂଶ ଯେଉଁମାନେ ଭକ୍ତ ହିସାବରେ ବି ଆସୁଛନ୍ତି, ଜଗନ୍ନାଥ ସଂସ୍କୃତିର ଗୌରବମୟ ଇତିହାସ ବିଷୟରେ ସେମାନେ ବିଶେଷ ଭାବରେ ଜାଣିପାରନ୍ତି ନାହିଁ କିମ୍ବା ଜାଣନ୍ତି ନାହିଁ। ତାଠୁ ଦୁଃଖର ବିଷୟ ଏହି ଯେ ଏହି ସଂସ୍କୃତି ଓ ଇତିହାସକୁ ଜଣାଇବା ପାଇଁ ପୁରୀଠାରେ କିଛି ବ୍ୟବସ୍ଥା ଗତ 7 ଦଶନ୍ଧି ଧରିକିରି କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇପାରି ନାହିଁ। ଏହା ବ୍ୟତୀତ ପୁରୀକୁ ଏକ ଉତ୍ତମ ପର୍ଯ୍ୟଟନସ୍ଥଳୀ ଭାବେ ଗଢ଼ି ତୋଳିବା ପାଇଁ କିଛି ପଦକ୍ଷେପ ମଧ୍ୟ ଆଜି ପର୍ଯ୍ୟନ୍ତ ନିଆଯାଇପାରି ନାହିଁ। ଚିନ୍ତା କରନ୍ତୁ, ଆଜି ଜଣେ ପର୍ଯ୍ୟଟକ ପୁରୀ ଆସିଲେ ତା ପାଇଁ ମୁଖ୍ୟତଃ ଦୁଇଟି ଠିକଣା ଅଛି। ଗୋଟିଏ ହେଲା ଶ୍ରୀ ଜଗନ୍ନାଥ ମନ୍ଦିର ଏବଂ ଆଉ ଗୋଟିଏ ହେଉଛି ପୁରୀ ବେଳାଭୂମି। ଏହାକୁ ଛାଡ଼ିଦେଲେ ଅନ୍ୟ କୌଣସି ମନୋରଞ୍ଜନ କିମ୍ବା ପର୍ଯ୍ୟଟନ ଭିତ୍ତିଭୂମି ଯେଉଁଠାରେ, ଅର୍ଥାତ୍ ସେଠାରେ କିଛି ସମୟ ପାଇଁ ଅଧିକ ସମୟ ସେ ବ୍ୟତୀତ କରିବ ବା ସମୟ ସେଠି ଦେଖିକି ସେ ସମୟ ଦେବ, ଦେଖିବ ଏବଂ ନିଜର ପର୍ଯ୍ୟଟନ କାର୍ଯ୍ୟକ୍ରମକୁ ଚରିତାର୍ଥ କରିବ, ଏ ପ୍ରକାରର ବ୍ୟବସ୍ଥା ଆଜି ଦିନରେ ନାହିଁ। ଯେକୌଣସି ପର୍ଯ୍ୟଟନ ସ୍ଥଳୀକୁ ବିକାଶ କରିବାକୁ ହେଲେ ପ୍ରଥମ ନିୟମ ହେଉଛି କିଭଳି ଜଣେ ପର୍ଯ୍ୟଟକ ସେଠାରୁ ଅଧିକରୁ ଅଧିକ ସମୟ ଅତିବାହିତ କରିବ। ଜଣେ ଯଦି 3 ଦିନର କାର୍ଯ୍ୟକ୍ରମ ନେଇକରି ପୁରୀକୁ ଆସୁଛି, ସିଏ 5 ଦିନ ରହିପାରିବ, କିମ୍ବା 5 ଦିନ ନେଇକି ଯିଏ ଆସୁଛି ସିଏ 10 ଦିନ ପର୍ଯ୍ୟନ୍ତ ସେଠି ରହିପାରିବ। ଏବଂ ସେଥିପାଇଁ ସ୍ୱତନ୍ତ୍ର ଭାବରେ ପୁରୀରେ ଏ ପ୍ରକାରର ବ୍ୟବସ୍ଥା ମଧ୍ୟ କରିବା ପାଇଁ ପଡ଼ିବ। ଆଉ ସେଥିପାଇଁ ଏ ସମସ୍ୟାକୁ ଦୂର କରିବା ପାଇଁ ଆମ ସରକାର ପୁରୀଠାରେ ଏକ ବିଶ୍ୱସ୍ତରୀୟ ଶ୍ରୀ ଜଗନ୍ନାଥ ମ୍ୟୁଜିୟମ୍, ଲାଇବ୍ରେରୀ ଏବଂ ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରିବାକୁ ନିଷ୍ପତ୍ତି ନେଇଛନ୍ତି। ଗୋଟିଏ ପରିସରରେ ଏଇ ଯେଉଁ ଶ୍ରୀ ଜଗନ୍ନାଥ ମ୍ୟୁଜିୟମ୍, ଲାଇବ୍ରେରୀ ଏବଂ ଗବେଷଣା କେନ୍ଦ୍ର ପ୍ରତିଷ୍ଠା ହେବ। ଶ୍ରୀ ଜଗନ୍ନାଥ ସଂଗ୍ରହାଳୟରେ ଜଗନ୍ନାଥ ସଂସ୍କୃତି ଓ ଇତିହାସ, ଯେପରିକି ଏହାର ପୌରାଣିକ ମହତ୍ତ୍ୱ, ନୀଳମାଧବଙ୍କ ଠାରୁ ମନ୍ଦିର ନିର୍ମାଣର ଇତିହାସ, ବିଗ୍ରହ ପ୍ରତିଷ୍ଠା, କାଞ୍ଚି ବିଜୟ, ଯାନିଯାତ୍ରା, ମନ୍ଦିର ରୀତିନୀତି, ଭକ୍ତ ଭଗବାନଙ୍କ ମଧ୍ୟରେ ଭାବାବେଗ ଇତ୍ୟାଦି ପ୍ରଦର୍ଶିତ ହେବ। ଏସବୁ ଘଟଣାବଳୀକୁ ବିଭିନ୍ନ ଚିତ୍ରକଳା, ମିନିଏଚର, ପ୍ରତିମୂର୍ତ୍ତି, ପଟ୍ଟଚିତ୍ର ଇତ୍ୟାଦି ମାଧ୍ୟମରେ ମଧ୍ୟ ପ୍ରଦର୍ଶିତ କରାଯାଇପାରିବ। ସେହିପରି ଏହି ପରିସରରେ ଏକ ପୁସ୍ତକାଗାର ଏବଂ ଜଗନ୍ନାଥ ସଂସ୍କୃତି ଗବେଷଣା କେନ୍ଦ୍ର ସ୍ଥାପିତ କରାଯିବ। ଏହି ପୁସ୍ତକାଗାରରେ ଜଗନ୍ନାଥ ସଂସ୍କୃତି ସହିତ ଓଡ଼ିଆ ସଂସ୍କୃତି ଓ ପରମ୍ପରା ସମ୍ବନ୍ଧୀୟ ପୁସ୍ତକ ମଧ୍ୟ ସେଠି ସ୍ଥାନିତ କରାଯିବ। ଏହି ପୁସ୍ତକାଗାରରେ ଇ ଲାଇବ୍ରେରୀର ସୁବିଧା ମଧ୍ୟ ପ୍ରଦାନ କରାଯିବ ଏବଂ